ଆଚ୍ଛା, ତାହେଲେ ଆମେ ଦେଖିବା ବରଗଡ଼ରେ କେମିତି ଚାଲିଛି ନୂଆଖାଇ ଉପରେ। ଏବଂ ନିହାତି ଏବେ ଯେହେତୁ ମାନେ ଜୁହାର ଭେଟର ସମୟ, କିନ୍ତୁ ତା ପୂର୍ବରୁ ମା ସମଲେଶ୍ୱରୀଙ୍କ ପାଖରେ ଗୋଟେ ଧାର୍ଯ୍ୟ ଯେଉଁ ହେଇଥାଏ ଲଗ୍ନ, ସେଇ ଲଗ୍ନରେ ନବାନ୍ନ ଲାଗି ସାରିଛି ଏବଂ ତାପରେ ନୂଆଖାଇ ସାରିଛନ୍ତି ବରଗଡ଼ବାସୀ। ତେବେ ଦେଖିବା କେମିତି ରହିଛି ବରଗଡ଼ରେ ମାହୋଲ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ଆଜି ସମଲେଶ୍ୱରୀ ମନ୍ଦିରରେ ଲୋକଙ୍କର ଭିଡ଼ ଲାଗିଛି। ସକାଳୁ ଆସିଛନ୍ତି, ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି, ତାପରେ ସେମାନେ ନୂଆ ଖାଇବେ। ଯାହା ଲଗ୍ନ ଧାର ହେଇଛି ବରଗଡ଼ର, ସେ ଅନୁସାରେ ମା ସମଲେଶ୍ୱରୀ ଠାରେ ଆସିଛନ୍ତି। ଆମେ ପହଞ୍ଚିଛୁ ସମଲେଶ୍ୱରୀ ମନ୍ଦିରରେ, କିଛି ଭକ୍ତ ଅଛନ୍ତି ଏବଂ ଯେଉଁ ନୂଆଖାଇଛନ୍ତି କେମିତି ତାଙ୍କର ଆଜି ପାଳନ କରିବେ ତାଙ୍କୁ ପଚାରିବା। କ'ଣ ରହିଛି ଆଜି ନୂଆଖାଇର ବିଶେଷ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ପବିତ୍ର ନୂଆଖାଇ ଆଉ ପଶ୍ଚିମ ଓଡ଼ିଶାର ଭାଇଚାରାର ପର୍ବ ଏଇଟା। ଆଉ ଆଜିକାଲି ସାମାଜିକ ଅବନତି ହେବା ସତ୍ତ୍ୱେ ବି ନୂଆଖାଇଟା ଆମର ସଂସ୍କୃତିରେ ବନ୍ଧେଇ ମାନେ ଏକ ପ୍ରକାର ଏକ କରି ରଖିଛି ଏଇଟା। ଆଜି ଦିନରେ ମାଆଙ୍କୁ ଆମର ନୂଆ ଚାଉଳ ମାନେ ପୂଜା କରାଯାଏ। ନିଶାର୍ଦ୍ଧରେ ଆମର ଗ୍ରାମର ଝାଙ୍କର ଯିଏ ଅଛନ୍ତି, ତାମାନେ ସେ ପିଠା ମୋଡ଼ା କରି ମାନେ ନୂଆ ଚାଉଳ ମାଆଙ୍କଠାରେ ଭୋଗ ଲଗାଇଥାଏ। ଆଉ ଆଜି ସମଲେଶ୍ୱରୀ ମାନେ ମନ୍ଦିରଙ୍କ ଠାରେ ଯେଉଁ ମାନେ ଲଗ୍ନ ତିଆରି କରାହେଇଛି, ସକାଳ 9ଟା 28ରୁ 10ଟା 27 ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ମାନେ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଛି।
କାଣା କହିବେ ନୂଆଖାଇକୁ ନେଇକରି? ଆଜି ସମଲେଇ ମନ୍ଦିରକୁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ।
ନୂଆଖାଇ ପରମ୍ପରା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର। ଏ ବହୁତ ବଡ଼ଖା ତିହାର ଏ। ଇ ତିହାରର ଲାଗି ବହୁତ ଦିନରୁ ଆଗରୁ ମାନେ ସମସ୍ତେ ପ୍ରିପେୟାର୍ଡ଼ ହେଉଥିସନ୍। ଦୂର ଦୂରାନ୍ତରୁ ବି ଯେନ୍ ଲୋକମାନେ ଥିସନ୍, ଇ ଦିନକେ ଟାକି ଥିସନ୍, ଆର୍ ବହୁତ ଦୂର ଦୂରାନ୍ତୁ ବି ଲୋକମାନେ ଆସନ୍ ଆମର ଏଇ ନୂଆଖାଇ ଖାଇବାର୍ ଲାଗି। ଆମର୍ ବରଗଡ଼ର ଗୋଟେ ନିଆରା ପରମ୍ପରା ଅଛି ଯେ ନିଶାର୍ଦ୍ଧରେ ମାଆଙ୍କୁ ଲାଗ୍ସି ପହଲା, ଯେନ୍ଟାକି କିଏ ନା ଜାନିପାରନ୍। ତାରପରେ ପଣ୍ଡିତମାନଙ୍କର ଦ୍ୱାରା ସର୍ବସାଧାରଣଙ୍କର ଲାଗି ଲଗ୍ନ ନିରୂପଣ କରାଯାଏସି, ଯେନ୍ଟାକି ଇଥର ପଡ଼ିଛେ ସକାଳ 9 ଘଣ୍ଟା 28 ମିନିଟ୍ ଗତେ 10 ମିନିଟ୍ 10 ଘଣ୍ଟା 27 ମିନିଟ୍ ମଧ୍ୟେ ଇ ଭିତରେ ଜନସାଧାରଣ ନୂଆ ଖାଇବେ। ତ ପ୍ରକୃତିରେ ସବୁ ଘରେ ଇହାଦେ ଉତ୍ସାହର ମାହୋଲ ଅଛି। ମଡ଼ା ପିଠା କ୍ଷୀରି କେତେ ପ୍ରକାର ଜିନିଷ ହଉଛେ, ଛୁଆମାନେ ବି ଏକଦମ ଡେଗି ଡେଗି ବହୁତ ଖୁସ ହେଇଯାଉଛନ୍। ଆଉ ଏଇଟା ପ୍ରକୃତିରେ ଭାଇ ଭାଇକେ ଭାଇ ଭଗାରୀକେ ଏଇଟା ମିଲାବାର ଗୋଟେ ପର୍ବ ଏ। ଇ ପର୍ବ ଯେତେ ଜାଣ ଚାହିଁଲେ ବି ନିଶ୍ଚିତ ଭାବରେ ଏଇ ପର୍ବ ପ୍ରତିବର୍ଷ ପାଳନ କରାଯିବା। ଆର୍ କେଭୁ ଏଇଟା ପାଳନ କରାଯାଉଛେ, ଏଇ ପରମ୍ପରାଟା କେଭୁ ଅଛି ଆମେ କିଏ ନା କହିପାରୁ।
ଜଣେ ଶିଶୁ ଝିଅ ଅଛନ୍ତି, ପଚାରିବା କାଣା ରହିଛି ନୂଆଖାଇକି ନେଇକିରି?
ଆମର ଏ ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ଗୋଟେ ନିଆରା ତିହାର। ଇ ନୂଆଖାଇକେ ଆଇବାର୍ ଲାଗି କେତେ ଦିନୁ ଟାକିଥିସନ୍, କେତେ ଦୂରୁ ଦୂରୁ ଲୋକମାନେ ଆଏସନ୍, ଆମର ଯେନ୍ ଭାଇମାନେ କେଭେ ସେ ନୂଆଖାଇ ଆସ୍ବା ବୋଲି। ଆଉ ଘରେ କେତେ ପିଠା ମଳା କେତେ ଦର ବନେଇଥିସନ୍, ଆଉ ଆମର ଛୁଆମାନଙ୍କୁ ଏତ୍କି ଖୁସି ଲାଗୁଛେ ଯେ ଆମେ ନିର୍ଣ୍ଣନା କରି ନାଇପାରୁ।
ଆଉ ଜଣେ ଅଛନ୍ତି, କାଣା କହିବେ ନୂଆଖାଇକି ନେଇକିରି?
ନୂଆଖାଇ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ। ଆଉ ଏଇ ନୂଆଖାଇ ଅବସରରେ ଆମେ ସବୁ ଗିଲେ ଶିଖିବେ ବୋଲିକରି ନୂଆ ସମସ୍ତେ ମିଳିମିଶିକରି ଘରେ ନୂଆ ଖାଇସୁ।
ଆଉ ଜଣେ ଭକ୍ତ ଅଛନ୍ତି, ଆପଣ ଆସିଥିଲେ ସମଲେଇ ମା ଠାରେ, କ'ଣ କହିବେ ନୂଆଖାଇକୁ ନେଇକି?
ଆମେ ଯେତେବେଲେ ବି ନୂଆଖାଇ ଆସୁ, ମାନେ ଧାନଟା ଆମେ ମନ୍ଦିରରୁ ନେଇକରି ଯାଏସୁଁ, ଯେନ୍ଟାକି ଆମର ଝାଙ୍କର ଅଛନ୍, ସେ ସମସ୍ତ ଆମକୁ ଧାନ ଦେସନ୍। ସେ ଧାନଟା ନେଇକରି ଆମେ ସେଥିରୁ ଚାଉଳ ବାହାର କରିକି ସେଟାକେ ନୂଆ ଚାଉଳ ହିସାବରେ ଆମେ ଗ୍ରହଣ କରସୁଁ। ସେଟା ଗ୍ରହଣ କଲା ପରେ ତାପରେ ବାକି ଯାହା କ୍ଷୀରି ମିଡ଼ା ପଠା ପିଠା ମଡ଼ା ଯାହା ଯାହା ହେଇଥିସି, ସେ ଜିନିଷଟାକେ ଆମେ ଖାଇସୁଁ।